ରାସ୍ତାରୁ 50 ଫୁଟ ତଳକୁ ଖସିଲା ହାଇୱା। ଦୁର୍ଘଟଣାରେ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ସିଲଜୋଡ଼ା କାସ୍ପି ଖଣି ଲିଜ୍ ରାସ୍ତାରେ ଏକ ହାଇୱା ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା କାସ୍ପି ମାଇନ୍ସ ଭିତରେ ଦୁର୍ଘଟଣା ହୋଇ ଶ୍ୟାମସୁନ୍ଦର ସିଂଙ୍କ ମୃତ୍ୟୁ ଘଟିଛି। ଶ୍ୟାମସୁନ୍ଦର ସିଂଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଲୋକମାନେ କାସ୍ପି ମାଇନ୍ସ ଭିତରେ ରୁଣ୍ଡ ହୋଇଗଲେ। କମ୍ପାନୀ ବହୁତ ଚେଷ୍ଟା କରିଥିଲା ଶ୍ୟାମସୁନ୍ଦରଙ୍କ ଶବକୁ ନେଇ ଶବ ବ୍ୟବଚ୍ଛେଦ କରିବା ପାଇଁ। ହେଲେ କାସ୍ପି ମାଇନ୍ସ ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଫିସକୁ ଡକାଇଥିଲେ, କିନ୍ତୁ ଶ୍ୟାମସୁନ୍ଦରଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ଅଡ଼ି ବସିଥିଲେ। ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା, ତା ସାଙ୍ଗକୁ ପରିବାରରେ ଶ୍ୟାମସୁନ୍ଦରଙ୍କ ପତ୍ନୀଙ୍କୁ ସ୍ଥାୟୀ ଚାକିରି ଓ ଛୁଆ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ କମ୍ପାନୀ କର୍ତ୍ତୃପକ୍ଷ ନିଜେ ବହନ କରିବେ ବୋଲି ଚୁକ୍ତି କରିବା ପାଇଁ ଅଡ଼ି ବସିଥିଲେ। ଏହାପରେ କମ୍ପାନୀ ପ୍ରତିଶ୍ରୁତିରୁ 50 ଲକ୍ଷ ଦେବାକୁ ମନା କରିଦେଲା। କମ୍ପାନୀ କର୍ତ୍ତୃପକ୍ଷ ଇନ୍ସୁରାନ୍ସ ବାବଦକୁ ଯାହା ମିଳିବ ତାହା ମୁଁ ଦେବି, ମୋ ମାଇନ୍ସ ଭିତରେ ଘଟଣା ଘଟିଛି, ମୋ ହିସାବରେ ଶୁଦ୍ଧିକ୍ରିୟା ବାବଦକୁ 30ରୁ 40 ହଜାର ଟଙ୍କା ଦେବି, ଏହା ସହିତ ପିଲାମାନଙ୍କୁ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି। ଏହା ସହିତ ବିକେଡିଏସ୍ ସଭାପତି ବଳଭଦ୍ର ପାତ୍ରଙ୍କ ତରଫରୁ 50,000 ଟଙ୍କା ପ୍ରଦାନ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଦୁଃଖଦ ଖବର ଯାହା ଅଞ୍ଚଳ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା କାସ୍ପି ମାଇନ୍ସ ଭିତରେ ଦୁର୍ଘଟଣା ଘଟି ଡ୍ରାଇଭର ଶ୍ୟାମସୁନ୍ଦର ସିଂଙ୍କ ମୃତ୍ୟୁ ଘଟିଛି। ଶ୍ୟାମସୁନ୍ଦର ସିଂଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଲୋକମାନେ କାସ୍ପି ମାଇନ୍ସ ଭିତରେ ରୁଣ୍ଡ ହୋଇଗଲେ ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ରାସ୍ତାରୁ 50 ଫୁଟ ତଳକୁ ଖସିଥିଲା ହାଇୱା। ଦୁର୍ଘଟଣାରେ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ସିଲଜୋଡ଼ା କାସ୍ପି ଖଣି ଲିଜ୍ ରାସ୍ତାରେ ଏକ ହାଇୱା ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଯାହା ସୂଚନା ମିଳିଛି, କମ୍ପାନୀ ବହୁତ ଚେଷ୍ଟା କରିଥିଲା ଶ୍ୟାମସୁନ୍ଦରଙ୍କ ଶବକୁ ନେଇ ଶବ ବ୍ୟବଚ୍ଛେଦ କରିବା ପାଇଁ। କାସ୍ପି ମାଇନ୍ସ ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଫିସକୁ ଡକାଇଥିଲେ, କିନ୍ତୁ ଶ୍ୟାମସୁନ୍ଦରଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ ଅଡ଼ି ବସିଥିଲେ। ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା, ତା ସାଙ୍ଗକୁ ପରିବାରରେ ଶ୍ୟାମସୁନ୍ଦରଙ୍କ ସ୍ତ୍ରୀକୁ ସ୍ଥାୟୀ ଚାକିରି ଓ ଛୁଆ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ କମ୍ପାନୀ କର୍ତ୍ତୃପକ୍ଷ ବହନ କରିବେ ବୋଲି ଚୁକ୍ତି କରିବା ପାଇଁ ସ୍ଥାନୀୟ ଲୋକମାନେ ଅଳି ବସିଥିଲେ। ତେବେ ଏହାପରେ କମ୍ପାନୀ ପ୍ରତିଶ୍ରୁତିରୁ 50 ଲକ୍ଷ ଦେବାକୁ ମନା କରିଦେଲା। କମ୍ପାନୀ କର୍ତ୍ତୃପକ୍ଷ ଇନ୍ସୁରାନ୍ସ ବାବଦକୁ ଯାହା ମିଳିବ ତାହା ମୁଁ ଦେବି, ମୋ ମାଇନ୍ସ ଭିତରେ ଘଟଣା ଘଟିଛି ଓ ହିସାବରେ ଶୁଦ୍ଧିକ୍ରିୟା ପାଇଁ 30ରୁ 40 ହଜାର ଟଙ୍କା ଦେବି, ଏହା ସହିତ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୋ ନାଁ ଅଙ୍କିତ ସିଂହ।
ଯିଏ ଇଏ ଡେଥ୍ କରିଛନ୍ତି, କ'ଣ ହବ ସେମାନେ?
ମୋର ବାପା।
କ'ଣ ହେଇଛି ଘଟଣା, କେମିତି ହେଲା?
ଏଇଟା କମ୍ପାନୀ ପଠେଇଲା ଗାଡ଼ି ଆଉ ମାନେ ବନେଇବା ପାଇଁ, ଆଉ ବ୍ରେକ୍ ଫେଲ୍ ହେଇଛି, ଜବରଦସ୍ତି ପଠେଇଲେ।
ବ୍ରେକ୍ ଫେଲ୍ ହେଇଥିଲା ଗାଡ଼ି?
ହୁଁ।
ତଥାପି ସେ ଜବରଦସ୍ତି କଲେ?
ହୁଁ।
କେତେବେଳେ ଘଟଣା ଘଟିଛି?
10ଟା।
ଏଇ ବିଷୟରେ ପୁଣି ଆସିକି କମ୍ପାନୀ ବାଲା କେହି ତମକୁ କିଛି କହିଛନ୍ତି ଆସିକି?
କହିଲେ।
ସେ ଆସିଲେ, କଥା ହେଲା ଆମ ସହିତ। ତାପରେ ଆମକୁ କହିଲେ ତମେ ଅଫିସକୁ ଚାଲ, ଅଫିସରେ ଯାଇକି କଥା ହେବା, ଏଠି ବେକାର କାହିଁ ଗହଳି କରୁଛ।
ଗହଳି କରୁଛୁ ଆଉ ତାହେଲେ ଆଉ କିଛି କହିନା?
ନା ସାର୍।
ଆଉ କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଚାହୁଁଛୁ ସାର୍, ଆମ ଯିଏ କାକା ଡେଥ୍ ହେଲେ, ତାଙ୍କ ଆମ କାକିକୁ ପ୍ରାଇଭେଟ୍ ଏଠି ଆମର ଜବ୍ ଦିଆଯାଉ ପରମାନେଣ୍ଟଲି କମ୍ପାନୀରେ। ତାପରେ ଆମ ନିନି ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ, ବାବୁ ପଢ଼ିବେ କଲେଜ, ତାଙ୍କୁ ଖର୍ଚ୍ଚ ଦିଆଯାଉ ଏବଂ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମ ବାବୁମାନେ ଯେତେବେଳେ ପଢ଼ିକି ସେ ଷ୍ଟଡ଼ି କମ୍ପ୍ଲିଟ୍ କରିବେ, ସେମାନଙ୍କୁ କମ୍ପାନୀରେ ପରମାନେଣ୍ଟ ଜବ୍ ଦିଆଯାଉ। ଆମେ ବାସ୍ ଏତିକି ଦାବି କରୁଛୁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯିଏ ଡେଥ୍ କଲେ ସେ କ'ଣ ହେବେ?
আর ସ୍ୱାମୀ।
କ'ଣ ହେଇଥିଲା ଘଟଣା, କ'ଣ ପାଇଁ ହେଲା?
ମୁଁ ତ ସାର୍ ଡ୍ୟୁଟି ଯାଇଥିଲି, ସେ ତାର ଡ୍ୟୁଟି ସକାଳୁ ଯାଇଥିଲେ 6ଟାରୁ, ମୁଁ 7ଟାରେ ଗଲି। ମୋତେ ପହଞ୍ଚେଇକି ଆସିଲା। ଆଉ ତାର ମୁଁ ଜରୁରୀ ଯିବି, ଜରୁରୀ ପଠାଉଛନ୍ କହିଲେ, ଜରିବାର ନା ଜରୁରୀ ଯାବି ବୋଲେ ଯାଉଛି ସେଇଠିକି। ଆଉ ସେତିକି ତ କହିଥିଲା ଆମକୁ ତ ତାର ମାନେ ମାଇନ୍ସ ବାଲା କ'ଣ କ'ଣ କହିଲେ ମୁଁ ଜାଣିନି।
ତ ଏଇ ବିଷୟରେ ଆସିକି ମାଇନ୍ସ ବାଲା ଆପଣଙ୍କୁ କିଛି କହିଛନ୍ତି?
ସେଇଟା ପରା କହୁଛନ୍, ଚାଲ ଚାଲ କହୁଛନ୍, ଉପରକୁ ଚାଲ, ଉପରକୁ ଚାଲ।
ଉପରକୁ ମାନେ କୋଉଠି? ଅଫିସ ଡାକୁଛନ୍ତି?
ଅଫିସ ଡାକୁଛନ୍ ସେ ବାଟେ।
ଆପଣ କ'ଣ ଦାବି ଅଛି କିଛି ଆପଣଙ୍କର ଏଇ ବାବଦରେ?
ହଁ।
କ'ଣ ଚାହୁଁଛନ୍ତି ଆପଣ ଦାବି?
ସେଇ ଆମର 50 ଲକ୍ଷ କହିଥିଲେ ନା କି, ସେଇଟାକୁ ଛୁଆକୁ ଆମର ସାନ ସାନ ଅଛନ୍ ଆଉ କେମିତି ପଢେଇବେ?
ହଁ, ଆପଣଙ୍କର ଫ୍ୟାମିଲିର ଯାହା ଇଏ କରିବେ, କ୍ଷତିପୂରଣ ଆପଣ ଦାବି
ହଁ, ସେଇଟା କରୁଛୁ।